ମହାଘୋଟାଲା, ଉଡ଼ିଗଲା ଗରିବ ମହିଳାଙ୍କ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବିନା ରିଜଲ୍ୟୁସନ, ବିନା ଭାଉଚରରେ 13 ଲକ୍ଷ ହଡପ କଲେ ଏମ୍ବିକେ। ଅଡିଟ୍ରେ ସାମ୍ନାକୁ ଆସିଲା ସତ। ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ତିର୍ତ୍ତୋଲ ପୋଲିସ। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ଏଠି ମହିଳାଙ୍କ ରକ୍ତ ଝାଳବୁହା ଧନକୁ ହରିଲୁଟ୍ କରୁଛନ୍ତି ଏମ୍ବିକେ ମ୍ୟାଡାମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଓଡ଼ିଶା ଜୀବିକା ମିଶନରେ ସାମ୍ନାକୁ ଆସିଛି ଏକ ମହାଘୋଟାଲା। ଲୋନ୍ ଉଠାଣ ନାଁରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ସଅଁରା ପଞ୍ଚାୟତର ଏମ୍ବିକେ କାଞ୍ଚନବାଳା ଖୁଣ୍ଟିଆ ବିନା କୌଣସି ରିଜଲ୍ୟୁସନ ଏବଂ ଭାଉଚରରେ 13 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଡିଟ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏନେଇ ବିଡିଓ ଗିରିଜାଶଙ୍କର ମଲ୍ଲିକ ଗତ 5 ମେରେ ଥାନାରେ ଏଫ୍ଆଇଆର୍ ଦେଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାୟ ଏବଂ ନିଜ ଟଙ୍କା ଫେରସ୍ତ ପାଇଁ ଏବେ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଏସ୍ଏଚ୍ଜି ମହିଳା।
ବର୍ଦ୍ଧମାନ ନମ୍ବର ଏସ୍ଏଚ୍ଜି ଗ୍ରୁପରେ ମୋ ମା, ବଡ଼ ମା ମୀରାରାଣୀ ମହାପାତ୍ର ନାଁରେ ସିଆର୍ପି ରଞ୍ଜିତା ମହାପାତ୍ର ଜାଲ ଦସ୍ତଖତ କରିକି ଆଜିକି 6 ବର୍ଷ 7 ବର୍ଷ ହେଲା ପଇସା ନେଣଦେଣ କରିଥିଲେ। ତାପରେ ବିଡ଼ିଓ ସାର୍ ଇନକ୍ୱାରି ପଠାଇଥିଲେ। ଇନକ୍ୱାରି 1/5/2026ରେ କନିମୂଳ ପଞ୍ଚାୟତ ଅଫିସରେ ବସିଥିଲା। ସେ ଇନକ୍ୱାରି ରିପୋର୍ଟ ଆଜିକି 10 ଦିନ ହେଲା ଆମକୁ କିଛି ମିଳିଲା ନାହିଁ। ସେଥିପାଇଁକି ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, ଗ୍ରିଭାନ୍ସରେ ମଧ୍ୟ ଦେଲୁ।
4-5 ଲକ୍ଷ, ତାପରେ 8 ଲକ୍ଷ ଭଳିଆ ସେ ହଡ଼ପ କରିଛି।
ଆପଣ କେବେ ଜାଣିଲେ ଏଇଟା?
ଆମେ ତ ଏବେ ଜାଣିଲୁ। ତାଙ୍କ ପୁତୁରା ଯେତେବେଳେ କମ୍ପ୍ଲେନ୍ କଲେ ତାଙ୍କ ଯାଆକୁ ରଖିକିରି, ସେତେବେଳେ ଆମେ ଜାଣିଲୁ।
ଆପଣ କମ୍ପ୍ଲେନ୍ କୋଉଠି କୋଉଠି ବର୍ତ୍ତମାନ କରିଛନ୍ତି, କ'ଣ ବର୍ତ୍ତମାନ ହେଇଛି?
ଆମର ମା ମହାଲକ୍ଷ୍ମୀର କମ୍ପ୍ଲେନ୍ ଅଛି, ସେଇଠୁ ତାରିଣୀର କମ୍ପ୍ଲେନ୍ ଅଛି।
କାହା ପାଖରେ କମ୍ପ୍ଲେନ୍ କରିଛନ୍ତି?
ଆମେ ଏମ୍ବିକେ ଦିଦିଙ୍କ ପାଖରେ କଲୁ, ତାପରେ ବ୍ଲକ ମ୍ୟାଡ଼ାମ୍ ପାଖରେ କଲୁ। ତାପରେ କଲା ପରେ ସେଇଠୁ ଆମର ସେଇଟା ପଞ୍ଚାୟତରେ ଏମ୍ବିକେ ଦିଦି ଡାକିକିରି ଆମେ ସେଇଟା ସର୍ଟ ଆଉଟ୍ ହେଇଯାଇଥିଲା। ତାପରେ ଫେର ଯେଉଁ କଥାକୁ ସେଇ କଥା।
ଏହି ଗୋଟିଏ ଘଟଣା ନୁହେଁ, ଗତବର୍ଷ ଜର୍ତିରା ପଞ୍ଚାୟତରେ ମଧ୍ୟ ଅନେକ ଏସ୍ଏଚ୍ଜି ଗୋଷ୍ଠୀରେ ଦୁର୍ନୀତି ହୋଇଥିଲା। ମହାମାୟା ଏସ୍ଏଚ୍ଜିରେ ଜଣେ ମହିଳା 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ବିଡିଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ସେହିପରି ଅରବିନ୍ଦ ଏସ୍ଏଚ୍ଜି ଗ୍ରୁପରୁ ଜଣେ ସଦସ୍ୟ 18,000 ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର କରିଥିବା ଅଭିଯୋଗ ହୋଇଥିଲା, ତାହା ମଧ୍ୟ ତଦନ୍ତ ହେଲା ନାହିଁ। ସେହିପରି ଜଗନ୍ନାଥପୁର ପଞ୍ଚାୟତର ବନବିହାରୀ ଏସ୍ଏଚ୍ଜି ଗ୍ରୁପରେ ପାଖାପାଖି 50,000 ଟଙ୍କା ଜଣେ ସଦସ୍ୟ ହେରଫେର କରିଥିଲେ, କିନ୍ତୁ ଏହାକୁ ମାନିନଥିଲେ। ଏଥିପାଇଁ ପଞ୍ଚାୟତ ଓ ବ୍ଲକ ଜୀବିକା ମିଶନ କାର୍ଯ୍ୟାଳୟରେ ବୈଠକ ହୋଇଥିଲେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ମହିଳା ଜଣକ ଏହାକୁ ମାନି ନଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ସେହି ଘଟଣା ସମାଧାନ ହୋଇନଥିବା ବେଳେ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ନାଇଁ, ମୁଁ ଶୁଣିଥିଲି ଯେ ସେ ବୋଧେ ଟଙ୍କା 50,000 ଭଳିଆ ସେ ସ୍ତ୍ରୀ ଲୋକ ନେଇଛନ୍ତି, ମୋତେ କହୁଥିଲେ। ଆଉ ଏଇଭଳିଆ ସେ ବ୍ଲକ, ତିର୍ତ୍ତୋଲ ବ୍ଲକରେ ତ ଏମିତି ଚାଲିଛି ବହୁତ। ସରକାର ଟିକେ ଧ୍ୟାନ ଦିଅନ୍ତୁ, ସମସ୍ତେ ଧ୍ୟାନ ଦିଅନ୍ତୁ ଯେ ଏସ୍ଏଚ୍ଜି ମାଆମାନଙ୍କର ଯେଉଁ ପଇସା ଗୁଡ଼ା ସେମାନେ ଏପଟ ସେପଟ କରୁଛନ୍ତି, ସେଥିପ୍ରତି ଟିକେ ଏମ୍ବିକେ, ସିଆର୍ପି ସମସ୍ତେ ଟିକେ ଲୋନ୍ ନେଲାବେଳେ ସଦସ୍ୟମାନଙ୍କୁ ପାଖରେ ବସେଇ ତାଙ୍କର ଲୋନ୍ ପଇସା ତାଙ୍କୁ ବାଣ୍ଟିକି ଦିଅନ୍ତୁ। ଗୋଟେ ତାପରେ ଟିକେ ନଜର ରଖନ୍ତୁ। ଏମିତି ଏତେ ଖାମଖିଆଲି କଲେ ଲୋକଙ୍କର ପଇସା ଗୁଡ଼ା ବହୁତ ବାଟବାଣା ହେଇଯାଉଛି।
ଏବେ ଏହି ଘଟଣା ଉପରେ ନଜର ପକାନ୍ତୁ। କନିମୂଳ ପଞ୍ଚାୟତ କଲିପାଳ ଗ୍ରାମର ଜଣେ ଏମ୍ବିକେ ରଞ୍ଜିତା ମହାପାତ୍ରଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରାୟ 4ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ତାଙ୍କ ନାମରେ ଆଣିଛନ୍ତି ଅର୍ଥ ହଡପ ସହିତ ଦୁର୍ବ୍ୟବହାର ଅଭିଯୋଗ। ଅନ୍ୟ ଜଣଙ୍କ ନାମରେ ଜାଲ ଦସ୍ତଖତ କରି ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏ ସମ୍ପର୍କରେ ବିଡିଓ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ମିଶନ ଶକ୍ତି ଓ ଜୀବିକା ମିଶନ ଅଧିକାରିଣୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ତଦନ୍ତ ସମୟରେ ସିଆର୍ପି ରଞ୍ଜିତା ଦସ୍ତଖତ ଜାଲିଆତି କରିଥିବା ସତସତ ମାନି ଯାଇଥିଲେ। ଏହି ରିପୋର୍ଟକୁ ଭିତ୍ତି କରି ସେହି ସିଆର୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ରଞ୍ଜିତା ମହାପାତ୍ର ଆମର ସିଆର୍ପି, ସେ ବହୁତ ଆମକୁ ହଇରାଣ କରୁଛି। ଆଉ ଲୋନ୍ ଆସିଲା ବେଳକୁ ଆମ ଘରେ ଥାଇକିରି ଆମକୁ ଡାକୁନି ନା ଆମକୁ ଜଣାଉନି। ଆମେ 4ଟା ମେମ୍ବର ସବୁବେଳେ ପାଇଁ ଉପସ୍ଥିତ ନାହୁଁ। ସିଏ ଆମ 4ଟା ମେମ୍ବର ସାଇନ୍ ମାରିକିରି ବ୍ୟାଙ୍କରୁ 3 ଲକ୍ଷ ଉଠେଇଲା, ପୁଣି ମହାସଂଘରୁ 2 ଲକ୍ଷ ତା ମାସକ ପରେ ଉଠେଇଲା, କିନ୍ତୁ ଆମକୁ ଜଣେଇଲା ନାହିଁ ନା। ଏବେ ବି ଲୋନ୍ ଆଉ କଲା ବେଳକୁ କହିଲା ବେଳକୁ 22 ମସିହାରୁ ଆମେ କମ୍ପ୍ଲେନ୍ ଦେଇ ଦେଇକା ଚାଲିଛୁ, ଜଣାଉଛୁ ଏମ୍ବିକେ ଦିଦିକୁ, ବ୍ଲକ ମ୍ୟାଡ଼ାମକୁ, ଆସି ବିପିଏମ୍, ବିପିସି ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଲୋନ୍ କରୁନାହିଁ।
ଯେଉଁ ଯେଉଁ ଇନକ୍ୱାରି ଆଗରୁ ମଧ୍ୟ ହେଇଥିଲା, ଯେମିତି ସହରରେ ହେଇଥିଲା, ତାକୁ ଆମେ ଇନକ୍ୱାରି କରିଥିଲୁ, ସ୍ପେଶାଲ ଅଡ଼ିଟ୍ ମଧ୍ୟ କରିଛୁ ଏବଂ ସେହିପରି ଯେଉଁଟା ମିସ୍ଆପ୍ରୋପ୍ରିଏସନ୍ ଆଲିଗେସନ୍ ଥିଲା, ସେ ବେସିସ୍ରେ ଆମେ ଆମ ପୋଲିସ ଷ୍ଟେସନ ମଧ୍ୟ ଏଫଆଇଆର୍ ମଧ୍ୟ କରାହେଇଛି। ଆଉ ଏଇ ଯେଉଁ ବର୍ତ୍ତମାନ ଆଲିଗେସନ୍ ଆସିଛି ଯେ ଯେଉଁଗୁଡ଼ା ମିସ୍ଆପ୍ରୋପ୍ରିଏସନ୍ ଏବଂ ଟେମ୍ପରିଂ ଅଫ୍ ସିଗ୍ନେଚର ଯେଉଁ ଆଲିଗେସନ୍ ଆସିଛି, ସେଟା ମଧ୍ୟ ଇନକ୍ୱାରି କରାହେଇଛି।
ତାର ବି ତଦନ୍ତ ଉଚ୍ଚସ୍ତରୀୟ ବି ତଦନ୍ତ କରାଯିବ। ଯାହା ଥିବ, ଯିଏ ବି ଦୋଷୀ ହେଇଥିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡର ପ୍ରାବଧାନ ରଖାଯିବ।
ତିର୍ତ୍ତୋଲ ବ୍ଲକର ଅଧିକାଂଶ ପଞ୍ଚାୟତରେ ଦାୟିତ୍ୱରେ ଥିବା ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ରମାନେ ମହିଳାମାନଙ୍କୁ ଋଣ କରାଇଥିବା ବାହାନାରେ ମୋଟା ଅଙ୍କର ପିସି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏଥିରେ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଅଛି ନା ସେମାନଙ୍କ ଅଗୋଚରରେ ସବୁ ଚାଲିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏ ସମ୍ପର୍କରେ ଓଡ଼ିଶା ଜୀବିକା ମିଶନର ତିର୍ତ୍ତୋଲ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର କଳ୍ପନା ଦଳାଇ କହିଛନ୍ତି, ଲିଖିତ ଅଭିଯୋଗ ମିଳିଲେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ ପରିଡ଼ାଙ୍କ report, Argus news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.